ଶାସକ ଦଳର ବିଧାୟକ ହୋଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ସୌମ୍ୟରଂଜନ। ନିଜ ଅଫିସିଆଲ ଫେସବୁକ୍ ପେଜ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ଖଣ୍ଡପଡ଼ା ବିଧାୟକ। କହିଛନ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ରହିଛି ପରସ୍ପର ବିରୋଧୀ ଆଭିମୁଖ୍ୟ ରଖୁଥିବା ପ୍ରସଙ୍ଗ। ରାଜ୍ୟ ସରକାରଙ୍କ କୋଭିଡ ମ୍ୟାନେଜମେଣ୍ଟରେ ନାଖୁସ ବିଜେଡି ବିଧାୟକ ସୌମ୍ୟରଂଜନ ପଟ୍ଟନାୟକଙ୍କ କହିବା କଥା, କରୋନା ପରିଚାଳନାରେ ଓଡ଼ିଶା ସରକାରଙ୍କ ସଫଳତାକୁ ତାଙ୍କ ଶତ୍ରୁମାନେ ମଧ୍ୟ ସ୍ୱୀକାର କରୁଛନ୍ତି। ତେବେ କେଉଁ ସବୁ କାରଣରୁ ଏହି ସଫଳତା ମିଳିଛି, ସେ ନେଇ କୌଣସି ତର୍ଜମା ବା ଅନୁଶୀଳନ ହୋଇଛି କି ନା ସେ ଜାଣନ୍ତି ନାହିଁ। ଗୋଟିଏ ପଟେ କଟକଣା କୋହଳ କରାଯାଉଛି, ପରିସଂଖ୍ୟାନ ଅନୁକୂଳ ହୋଇଛି, ସେରୋ ସର୍ଭେ ଗୋଷ୍ଠୀ ପ୍ରତିଷେଧକ ଶକ୍ତି ବୃଦ୍ଧି ପ୍ରତି ଇଙ୍ଗିତ କରୁଛି ତ ଅନ୍ୟପଟେ ସ୍କୁଲ କଲେଜ ଖୋଲୁନାହିଁ, ମନ୍ଦିର ପ୍ରବେଶ ପାଇଁ ଅନୁମତି ନାହିଁ କି ଯାତ୍ରା ଓ ସାଂସ୍କୃତିକ ଅନୁଷ୍ଠାନ ଆରମ୍ଭର କୌଣସି ସଂକେତ ନାହିଁ। ଏଣେ କୋଭିଡ କେନ୍ଦ୍ରରେ ନିଯୁକ୍ତ ସେବିକାମାନଙ୍କୁ ଛଟେଇ କରାଯାଉଛି, ତେଣେ କରୋନା ବଢ଼ିବାର ସଂକେତ ଦେଇ ଲୋକଙ୍କୁ ସାବଧାନ କରାଯାଉଛି। ସରକାରୀ ନିଷ୍ପତ୍ତିରେ ଏହିସବୁ ପରସ୍ପର ବିରୋଧୀ ଆଭିମୁଖ୍ୟ ରଖୁଥିବା କଥା ରହୁଥିବାରୁ ସରକାର ଲୋକଙ୍କୁ ସନ୍ଦେଶ ଦେବା ଉଚିତ ବୋଲି ସୌମ୍ୟ କହିଛନ୍ତି।
ସୌମ୍ୟବାବୁ କିଛି ପ୍ରକୃତରେ ଭୁଲ କହିନାହାନ୍ତି। ସେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି ବହୁ ଦୃଷ୍ଟିରୁ ପ୍ରାସଙ୍ଗିକ। ଏପଟରେ କହିବ ଯେ ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବର ଜାନୁଆରୀ ଆଗକୁ ବଢ଼ିବ, ଭୟଙ୍କର ହେବ କରୋନା ପରିସ୍ଥିତି, ସେପଟରେ ସବୁ ଖୋଲା କରିଦେଲେ। ଏପଟରେ କହିବ ଆମେ ସବୁ ପ୍ରସ୍ତୁତ ଅଛୁ, ଟୀକା ପ୍ରସ୍ତୁତ ଅଛୁ, ଡାକ୍ତରଖାନା ପ୍ରସ୍ତୁତ ଅଛି, ଏସବୁ କଥା ଅଛି, ଡାକ୍ତରଖାନା ବନ୍ଦ କରିଦେବୁ। ସବୁ କୋଭିଡ଼ ହସ୍ପିଟାଲ ବନ୍ଦ ହେଲାଣି ଗୋଟେ ଜାଗାରେ, ପଞ୍ଚାୟତ ସ୍ତରରେ ବି ସେ ଯେଉଁ ସେଣ୍ଟର କରିଥିଲେ ସେ ବି ସବୁ ବନ୍ଦ ସରିଲାଣି। ଗୋଟେ ଗୋଟେ କୋଭିଡ଼ ହସ୍ପିଟାଲ ବନ୍ଦ କରିଦେଉଛନ୍ତି, ତାପରେ କରୋନା ବଢ଼ିବ ବୋଲି କେମିତି କହୁଛନ୍ତି? ଏଇ ଯେଉଁ ରହୁଛି ସରକାରଙ୍କ ବିବୃତ୍ତିରେ ବା ନିଷ୍ପତ୍ତିରେ ବିରୋଧାଭାସ, ସେଇଟାକୁ ମୁଖ୍ୟମନ୍ତ୍ରୀ ନା ସୌମ୍ୟରଂଜନ ପଟ୍ଟନାୟକ ଉଠେଇଛନ୍ତି। ସୌମ୍ୟ ବାବୁ ଜଣେ ବରିଷ୍ଠ ସମ୍ପାଦକ ଏବଂ ବର୍ତ୍ତମାନ ଶାସକ ଦଳର ବିଧାୟକ ହିସାବରେ ସେ ତାଙ୍କ ନୈତିକ କର୍ତ୍ତବ୍ୟ କରିଛନ୍ତି ନିଶ୍ଚିତ ଭାବରେ ସରକାରଙ୍କ ଦୋଷ ତ୍ରୁଟିକୁ ପଦାକୁ ଆଣିକରି। ହେଉଛି ସେମିତି ବହୁତ କଥା ଦେଖୁନାହାନ୍ତି ଆପଣ। ଜଗନ୍ନାଥ ରଥଯାତ୍ରା ପ୍ରଥମେ ବନ୍ଦ କରିବା ପାଇଁ କହିଲେ ନା କରୋନା ପ୍ରଭାବ, ଭକ୍ତ ହେବେ ହଜାର ହଜାର ଲୋକ, କରୋନା ସଂକ୍ରମଣ ବଢ଼ିବ, ସେଥିପାଇଁ ଗୁପ୍ତରେ ଚେଷ୍ଟା କରାଗଲା। କିନ୍ତୁ ସୁପ୍ରିମକୋର୍ଟ କହିବାରୁ ପୁଣି ଯାହା ହଉ କଲେ, ସେଠି ବି ହଜାର ହଜାର ଲୋକ ରୁଣ୍ଡ ହେଲେ ନା ନାହିଁ? ଯଦିଓ ଭକ୍ତ ବିବର୍ଜିତ ରଥଯାତ୍ରା ହେଲା, କିନ୍ତୁ ସେବାୟତ ପୋଲିସ ଇଏ କ'ଣ ଲୋକ ନୁହନ୍ତି? ୟାକୁ କ'ଣ କରୋନା ହେଇନଥିବ? ଚାଲିଲା। ସେଠି ଗୀତ ଗା ହେଲା ବନ୍ଦେ ଉତ୍କଳ ଜନନୀ କରିକିରି, ସେଠି ବି ହଜାର ହଜାର ଲୋକ ରୁଣ୍ଡ ହେଲେ ବଡ଼ଦାଣ୍ଡରେ। ଏଠି ଆମର ଭୁବନେଶ୍ୱରରେ ବି ସେମିତି କରାଗଲା, ସବୁ କଥା ହେଲା, କିନ୍ତୁ କରୋନା ବ୍ୟାପିବ ନାହିଁ। ସବୁ ବନ୍ଦ ବାନ୍ଦ କଲେ ଯେ ପୁଣି ଏବେ କହୁଛନ୍ତି ମନ୍ଦିର ବନ୍ଦ। ଆପଣ ନିର୍ବାଚନ ରାଲି ଚାଲିଛି, ନିର୍ବାଚନ ରାଲି ଚାଲିଛି, ସେଠି ଲୋକ ରହିବେ, କିନ୍ତୁ ଆପଣ ଡଙ୍ଗା ଭସେଇ ପାରିବେ ନାହିଁ, ପଇଁଆ ଶ୍ରାଦ୍ଧ କରିପାରିବେନି। ୟାର ମାନେ କ'ଣ? ଏଗୁଡ଼ା ସବୁ ସରକାରଙ୍କର ପରସ୍ପର ବିରୋଧୀ ନିଷ୍ପତ୍ତି ନୁହେଁ, ପରସ୍ପର ବିରୋଧୀ କଥା ନୁହେଁ। କରୋନାକୁ ଡର ନା ସରକାରଙ୍କୁ ଡର, ଏଇ କଥାଟା ରହୁଛି। ସରକାରଙ୍କ ଭିତରେ ଯାହା ଦେଖାଯାଉଛି କରୋନା ମୁକାବିଲା ନେଇକରି ବୋଧେ କିଛି ଗୋଳମାଳିଆ ପରିସ୍ଥିତି ରହିଛି। କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ବା ଗୋଟିଏ ମୁଣ୍ଡ ଏ ମୁକାବିଲା କରୁନାହିଁ, ବହୁ ମୁଣ୍ଡରେ ବୋଧେ ମୁକାବିଲା ହେଉଛି, ଯେଉଁଥିପାଇଁ ଯିଏ ଯାହା ପାରିଲା ନିଷ୍ପତ୍ତି ନେଉଛି, ଯିଏ ଯାହା ପାରିଲା ନିର୍ଦ୍ଦେଶ ଦେଉଛନ୍ତି। ଆଉ କ'ଣ ଏଇ କଥାଟାକୁ ସୌମ୍ୟବାବୁ ଉଠେଇଛନ୍ତି। ସେଇଟା ବିସ୍ତୃତ ଭାବରେ ଉଠେଇବା କଥା, ଟିକେ ଅଳ୍ପ କହିଛନ୍ତି ବୋଧେ। ଫେସବୁକ୍ରେ ମୁଁ ତାଙ୍କ ପୋଷ୍ଟ ଦେଖିଲି, ଯେତିକି ଲେଖିଛନ୍ତି ସେତିକି ଯଥେଷ୍ଟ ନୁହେଁ, ଆହୁରି ଅଧିକ ରହିଛି। ସରକାରଙ୍କ ସ୍ତରରେ କରୋନା ମୁକାବିଲା ପରିଚାଳନାଗତ ତ୍ରୁଟି ରହିଛି, ସେ କଥା ସବୁ ସୌମ୍ୟବାବୁ ଜଣେ ବରିଷ୍ଠ ସମ୍ପାଦକ ହିସାବରେ ତାଙ୍କ ଖବରକାଗଜରେ ଲେଖିଲେ ଆହୁରି ଭଲ ହୁଅନ୍ତା, ବିଧାନସଭାରେ ବିସ୍ତୃତ ବିବରଣୀ ଦେଲେ ବି ଆହୁରି ଭଲ ହୁଅନ୍ତା।
ନ କହି ନ କହି ବହୁ ମଞ୍ଜି କଥା କହିଛନ୍ତି ସମ୍ବାଦ ସମ୍ପାଦକ। ରାଜନୀତି ବିଜ୍ଞାନର ଅଧ୍ୟାପକରୁ ସମ୍ପାଦନା, ତାହା ସହିତ ସଫଳ ଉଦ୍ୟୋଗୀରୁ ରାଜନୀତିକୁ ଆସିଥିବା ସୌମ୍ୟରଞ୍ଜନଙ୍କ ଏଭଳି ସ୍ପଷ୍ଟ କଥା କିନ୍ତୁ ରାଜ୍ୟ ସରକାରଙ୍କ ପାରିଲା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ, କୋଭିଡ ପରିଚାଳନାରେ ଓଡ଼ିଶା କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରିଆସୁଛି। କୋଭିଡ ସଂକ୍ରମଣରେ ରାଜ୍ୟର ସମସ୍ତ ସୂଚକାଙ୍କ ଜାତୀୟ ହାରଠାରୁ ଭଲ ରହିଛି। ତେବେ ବି ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଇଙ୍ଗିତ କରିନଥିଲେ ବି ସ୍ପଷ୍ଟବାଦୀ ସୌମ୍ୟଙ୍କର ଏଭଳି ଟିପ୍ପଣୀ ରାଜ୍ୟ ଶାସନ କଳର କୋଭିଡ ପରିଚାଳନାକୁ ଟାର୍ଗେଟ କରିଛି। ଏବେ ପ୍ରଶ୍ନ ଉଠୁଛି, କରୋନା ପରିଚାଳନାରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ରୋଲ ମଡେଲ ବୋଲି ନିଜେ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଖୋଦ୍ ଶାସକ ଦଳର ଜଣେ ବିଜ୍ଞ ସଦସ୍ୟ ଏହାକୁ ସନ୍ଦେହ ଦୃଷ୍ଟିରେ ଦେଖିବା ପଛରେ ଆଉ କିଛି କେ ନାହିଁ ତ?
Bureau report, ଓଡିଶା ରିପୋର୍ଟର।